ଉତ୍କୃଷ୍ଟ କଳାର ରାଜ୍ୟ। ଏଠି କାରିଗରମାନଙ୍କର କମି ନଥାଏ। କେତେବେଳେ ପଥର, କେତେବେଳେ କାଗଜ, ମାଟି ଏବଂ କଲମରେ ପ୍ରସ୍ତୁତ କରନ୍ତି ଅନେକ ଅନେକ ସୁନ୍ଦର ଜିନିଷ। ଏଇ କାରିଗରୀକୁ ମଧ୍ୟ କିଣିବା ପାଇଁ ଲୋକଙ୍କର ଭିଡ଼ ଜମିଥାଏ ଏବଂ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଯେତେବେଳେ ଆମେ ଗାନ୍ଧୀ ବଜାରରେ ବୁଲିଥିଲୁ, ସେତେବେଳେ ଆମକୁ ମଧ୍ୟ ଆକର୍ଷିତ କରିଥିଲା କ୍ଲେରେ ତିଆରି ହେଇଥିବା ଅନେକ ଚାବି ରିଙ୍ଗ, ମୂର୍ତ୍ତି, କାରିଗରୀ ଜିନିଷ ଗୁଡ଼ିକ, ଯାହା ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା। ଯେତେବେଳେ ଆମେ ବୁଲି ଦେଖିଥିଲୁ, ଏଠି ହାତରେ ତିଆରି ହେଇଥିଲା କେତେ ସୁନ୍ଦର ଭାବରେ ପକ୍ଷୀ, ଗୋଲାପ ଏବଂ ଅନେକ ଜିନିଷରେ ପ୍ରସ୍ତୁତ ହୋଇଥିବା ଚାବି ରିଙ୍ଗ ଗୁଡ଼ିକ ଏବଂ ସମସ୍ତେ ମଧ୍ୟ ଏଇଠିକି ଆସୁଥିଲେ, ଏଇଠି କିଣୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କଷ୍ଟମର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ କିଣୁଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଅଛି। ଆମେ ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
ମୋ ନାଁ ଲୋପା। ଆକ୍ଚୁଆଲି ଆମେ ଯାଜପୁରର, ତ ବୁଲିବାକୁ ଆସିଛୁ।
ଆମେ ଦେଖିଲୁ ଏଇଠି ବଜାରରେ ପଡ଼ିଛି ହାତରେ ତିଆରି ହେଇଛି ଚାବି ରିଙ୍ଗ, ସେଗୁଡ଼ିକ ମଧ୍ୟ ବେଶ ସୁନ୍ଦର ହେଇଛି। ଆପଣ ମଧ୍ୟ ଆସିକି ସେଇ ଷ୍ଟଲରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏକ୍ଜାକ୍ଟଲି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଜିନିଷ, ଏଠି କେବଳ ଚାବି ରିଙ୍ଗ ନାହିଁ, ଆପଣ ଦେଖିପାରିବେ। ଆକ୍ଚୁଆଲି ଆପଣଙ୍କୁ ଏଇଟା ଲାଗୁଥିବ କଲରଫୁଲ୍ ଜିନିଷ, ଏଇଟା ମାଟିରେ ତିଆରି। ଆଉ ଏଠି ଯେତିକି ଜିନିଷ ଆପଣଙ୍କ ପାଖରେ ଅଛି, ଏଇଟା ହେଉଛି ନର୍ମାଲ୍ ଗୋଟେ ପେପର ବୋର୍ଡ଼, ହାର୍ଡ଼ ବୋର୍ଡ଼। ତ ତା ଭିତରେ ଆମର ଦେଖୁଛନ୍ତି ପୋର୍ଟ୍ରେଟ୍ ମଡ଼ର୍ଣ୍ଣ ଆର୍ଟ ବନା ହେଇଛି। ସୋ ଏଠି ତୁମକୁ ଯେତିକି ଜିନିଷ ବି ଆପଣ ଦେଖିବେ, ସବୁଯାକ ମିଳୁଛି ହ୍ୟାଣ୍ଡମେଡ଼୍। ଆଉ ସେକେଣ୍ଡ ଜିନିଷ, ସବୁଠୁ ବଡ଼ ଇନ୍ସପାୟାରିଂ ଷ୍ଟୋରି ହେଉଛି ସେ ଦେବଗଡ଼ରୁ ଆସିଛନ୍ତି। ଆମେ ଯେଉଁ ଜିନିଷ ଉପରେ ଭାବି ବି ପାରିବାନି, ଜଷ୍ଟ କାଚ ବୋଟଲକୁ ରିୟୁଜ୍ କରିକି ସେ ଭାସ୍ ବନେଇଛନ୍ତି। ଆମେ ତ ତାଙ୍କର ପ୍ରାଇସ୍, ମାନେ ତାଙ୍କର ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷଟା ଦେଇପାରିବାନି, ଷ୍ଟିଲ୍ ଆମକୁ ବହୁତ ଭଲ ଲାଗିଲା। ମୁଁ ଏବଂ ମୋର ମମି ଆମେ ନେଇକି ଗଲୁ। ଆଉ କିଛି କିଛି ଜିନିଷ ମୁଁ ଦେଖୁଛି ସେ କ'ଣ କ'ଣ ବନଉଛନ୍ତି। କିଛି ଜିନିଷ ଅଧାରେ ଅଛି, ଆପଣ ଦେଖିପାରିବେ। ଏଇ ଯେଉଁ ଜିନିଷଟା ଛୋଟ ଗୋଟେ ଆମର କୁଲାରେ ସେ କ୍ଲେରେ ଶୁଖେଇକି କଲର୍ କରିକି ବନେଇଛନ୍ତି। ଏଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସୋ ବେସିକାଲି ମୋତେ ବହୁତ ଭଲ ଲାଗୁଛି। ଆଉ ଅଫକୋର୍ସ ଆମେମାନେ ଆମର ଏଇ ଜେନେରେସନ୍ ସମସ୍ତେ ଜାଣିବା ଦରକାର ହ୍ୟାଣ୍ଡମେଡ଼୍ କ'ଣ, ଆଉ ହ୍ୟାଣ୍ଡମେଡ଼୍ ଥ୍ରୁରେ ସେ ଆମ କଲଚର୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ ରାଧେ ରାଧେ। ଆଜିକା ଟାଇମ୍ରେ ଯେତେବେଳେ ଲୋକମାନେ କି ମାନେ ଫିଲ୍ମ ଆକ୍ଟର ଆକ୍ଟର୍ସ ମାନଙ୍କର ଜିନିଷ ଘରେ ମାରୁଛନ୍ତି, ସେ ଟାଇମ୍ରେ ସେ ସେମ୍ ଟାଇମ୍ରେ କ୍ରାଫ୍ଟ ଆର୍ଟ ଆଉ ଆମର ମାନେ କଲଚର୍, ହେରିଟେଜ୍ ସବୁ ଜିନିଷକୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣ କ'ଣ କ'ଣ ସବୁ କିଣିଲେଣି?
ଆମେ ଏଇ ଛୋଟ କଳସ କିଣିଲୁ, ଆଉ ତା ସହିତ ମାନେ ଗୋଟେ ଛୋଟ ଏଇ ରାଧେ ରାଧେର ଗୋଟେ ଜଷ୍ଟ ଷ୍ଟିକର୍ କିଣିଲୁ। That's it. ଆଉ ମୋର ଏଇଟା ପ୍ରି ଅର୍ଡ଼ର ରହିବ, because ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ମୋ ମଉସାଙ୍କୁ ବହୁତ ପସନ୍ଦ, ମାଉସୀ ମଉସାଙ୍କୁ। ସୋ ତାଙ୍କ ପାଇଁ ଏଇଟା ମୁଁ ଆକ୍ଚୁଆଲି ଟ୍ରାଏ କରୁଥିଲି ନେବା ପାଇଁ, କିନ୍ତୁ ସେ କମ୍ପ୍ଲିଟ୍ କରିନାହାନ୍ତି। ତାଙ୍କୁ ୱାନ୍ ଡେ ଲାଗିବ, then I will come back and I will purchase this.
ଯେତେବେଳେ କିଛି କିଛି ସମୟରେ ଆମେ ଦେଖିଥାଉ କି ଆମର ଅନେକ ଜିନିଷ ଖରାପ ହେଇଗଲେ ଆମେ ତାଙ୍କୁ ଫୋପାଡ଼ି ଦେଉ, ଏଇ ଜିନିଷ ଗୁଡ଼ିକରେ ସେ ପ୍ରସ୍ତୁତ କରିଛନ୍ତି ସୁନ୍ଦର ବାସ୍, ଯେଉଁଟାକି ସମସ୍ତଙ୍କୁ ବେଶ ଆକର୍ଷିତ କଲା ଭଳି ହୋଇଛି ଏବଂ ସମସ୍ତେ ମଧ୍ୟ ଆସିଲା ମାତ୍ରେ ଏଇ ଜିନିଷ ଗୁଡ଼ିକୁ ଦେଖୁଛନ୍ତି। ତା ସହିତ ଘରେ ଲଗାଇବା ପାଇଁ କଳସ ପ୍ରସ୍ତୁତ ହେଇଛି। ଅନେକ ଜିନିଷ ଏଇଠି ଆପଣ ପାଇବେ ଏବଂ ସେଗୁଡ଼ିକ ମଧ୍ୟ ଗୋଟିଏ ଛୋଟ ଝିଅଟେ ତିଆରି କରିଛନ୍ତି ଏବଂ ସେ ତାଙ୍କର ପ୍ରୟାସ ରହିଛି କି କିପରି ସମସ୍ତଙ୍କୁ ଆକର୍ଷିତ କରିବେ ନିଜ ଆଡ଼କୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
ମୁଁ ଦେବଗଡ଼ରୁ ଆସିଛି। ମୋ ନାଁ ଯୋଗମାୟା କାରିଗର।
କ'ଣ ପଢ଼ିଛନ୍ତି?
+3।
ଆମେ ଦେଖିଲୁ କି ଆପଣ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି, କେବେଠୁ ଇଚ୍ଛା ହେଲା ଏସବୁ ତିଆରି କରିବା ପାଇଁ?
ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଇଚ୍ଛା ଥିଲା, ତ କ'ଣ କରିବି ଭାବିଲି, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ପେପର୍ ଯେମିତି ପକାଇ ଦେଉଛନ୍ତି, ସେମିତି ଯେମିତି କହିଲେ ବିୟର୍ ବୋତଲ, ସେସବୁକୁ ଇଚ୍ଛା ଥିଲା ଯେ ଏଥିରୁ କେମିତି ଇନକମ୍ ହେଇପାରିବ, ତ ସେଇଟା।
କେମିତି ସବୁ ଜିନିଷ କଲେକ୍ଟ କରନ୍ତି?
ଘର ଘର ଯାଇକି।
ଘରେ ଘରେ ଯାଇ। କେତେ ସମୟ ଲାଗେ ଚାବି ରିଙ୍ଗ ହଉ କିମ୍ବା କଳସ ହଉ କିମ୍ବା ଏମିତି ବାସ୍ ହଉ ତିଆରି କରିବା ପାଇଁ?
ପ୍ରାକ୍ଟିସ୍ ତ ହେଇଛି ଅଛି, ତ ମୋ ପାଇଁ ବେଶୀ ଟାଇମ୍ ଲାଗେନି।
ଆମେ ଦେଖିଲୁ ମେଳାରେ ଆପଣଙ୍କର ଷ୍ଟଲ୍ ପଡ଼ିଛି। ଯେତେବେଳେ କଷ୍ଟମର ଆସନ୍ତି, ତାଙ୍କର ଚାହିଦା କେଉଁ ଜିନିଷକୁ ନେଇଥାଏ?
କି ଚେନ୍ ହେଲା।
କ'ଣ ସବୁ ପ୍ରାଇସ୍ ରଖିଛନ୍ତି?
50, 100।
ଆଉ କ'ଣ ସବୁ ଇଚ୍ଛା ଅଛି କରିବା ପାଇଁ? ଯେମିତିକି ଆପଣ ଏଇ ସବୁ ଡ୍ରଇଂ କରୁଛନ୍ତି, ଏମିତି କ୍ଲେ ଆର୍ଟରେ ତିଆରି କରୁଛନ୍ତି, କ'ଣ ସବୁ ଇଚ୍ଛା ଅଛି କ'ଣ କରିବା ପାଇଁ?
ମୋତେ ୟା ଉପରେ ବଡ଼ ବଡ଼ ଫଟୋ ଫ୍ରେମିଂ କରିବା ପାଇଁ ଇଚ୍ଛା ଅଛି। ହଁ।
ଯେମିତି ଦେଖୁଥିଲେ, ଯିଏକି କାରିଗର, ଯିଏକି ସୁନ୍ଦର ଭାବରେ ତିଆରି କରିଛନ୍ତି ଏତେ ସୁନ୍ଦର ଜିନିଷ ଗୁଡ଼ିକ ଏବଂ ଏଇ ଜିନିଷ ଗୁଡ଼ିକୁ ଯେତେବେଳେ ସମସ୍ତେ ଏଇପଟେ ଦେଇ ଯାଉଛନ୍ତି, ସମସ୍ତଙ୍କୁ ଆକର୍ଷିତ କରୁଛି। ଛୋଟରୁ ବଡ଼ ସମସ୍ତେ ଏଇଠି ଜିନିଷ କିଣୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।